ପକ୍ଷାଘାତ ରୋଗରେ 5 ବର୍ଷ ଧରି ଛଟପଟ ହେଉଛନ୍ତି ନୂଆପଡ଼ା ଖଡ଼ିଆଳ ବ୍ଲକ ସାନ ମହେଶ୍ୱର ଗାଁର ଅର୍ଜୁନ ଶବର। ଆର୍ଥିକ ଦୁରବସ୍ଥାର ଶିକାର ପରିବାର ଲାଗି ମିଳୁନି ସହାୟତା। ସରକାରୀ ହସ୍ତକ୍ଷେପ ଦାବି କଲେ ପରିବାର।
ବିଛଣାରେ ପଡ଼ିଛନ୍ତି 5 ବର୍ଷ, ଭୋଗୁଛନ୍ତି ପକ୍ଷାଘାତ ରୋଗ। ଖାଇବାଠାରୁ ଶୋଇବା ସବୁ ହୁଏ ସେଜରେ। ଦାରିଦ୍ର୍ୟର କଷାଘାତ ଭିତରେ ସଢ଼ୁଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସାନ ମହେଶ୍ୱର ଗାଁର ଅର୍ଜୁନ ଶବର। ଚିକିତ୍ସା ଲାଗି ପରିବାର ହୋଇଛନ୍ତି ସର୍ବସ୍ୱାନ୍ତ।
ଇଟା ଚାଲା ଚାଲତି ନା ଗୋଡ଼ ହାତ।
ଗୋଡ଼ ହାତ ନାଇଁ ଉଠି ପାରବାର? କେନ୍ତା କରି ପରିବାର ଚାଲୁଛେ?
ଏମିତି ପଶିନା ଗୋ ମୁଟେ।
ପେପେଲ ମୁଣ୍ଡା କାହିଁ କାହିଁ ବି ନେଲି ଆର୍ ଯତ୍ନାଲି ନି ଚାଲବାର ଯେ ସରକାର ବି କିଛି ଅସୁବିଧା ସୁବିଧା ଦେଖସିନି ବୋଇଲା ନା, ମକେ ବି ତ ମିଲବାର କଥା।
ବାପାଙ୍କ ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ ଲାଗି ପୁଅ ଦୁଃଖୀଶ୍ୟାମ ଯାଇଥିଲେ ଦାଦନ ଖଟିବାକୁ, ହେଲେ ସେଠାରେ ପାଲଟିଲେ ଶବ। ମୂଲ ଲାଗି ଝିଅ ଯାହା ଆଣେ ସେଥିରେ ପରିବାର ଚଳେ। ସରକାରୀ ସୁବିଧା ଲାଗି ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।
ଯତ୍ନ ଥିଲେ ବାପାକେ, ଏବେ ତ ଘରେ ଅସୁବିଧାରେ ସବୁ ପଡ଼ିଲୁ, ଘର ନି ଚଲି ପାରବାର ନାଇଁ। ଆମେ ଯାଉଛୁଁ କେନ୍ ଆଡ଼େ କାମ କବାର କରି କରି ଆନୁଛୁଁ ଆର ଘର ଚଲୁଛୁଁ।
ସରକାର ପାଖରୁ କିଛି ସୁଯୋଗ, କିଛି ସହଯୋଗ କିଛି ପାଇନାହାନ୍ତି। ସେ କିଛି ସରକାର ସହଯୋଗ ମିଳିଲେ ତଥା ତା ଚିକିତ୍ସା ହେଇଗଲେ ସେ କିଛି ବଞ୍ଚିପାରିବ।
ବ୍ଲକ ପ୍ରଶାସନ ଓ ତହସିଲଦାର ଅର୍ଜୁନଙ୍କୁ ସହାୟତା ଲାଗି ଦେଇଛନ୍ତି ପ୍ରତିଶ୍ରୁତି। ନୂଆପଡ଼ା ଜିଲ୍ଲା ସାନ ମହେଶ୍ୱର ଗାଁରୁ ବିଜୟ ସହିସ, ETV news.